ଆମେରିକାରେ ରାଇଟ୍ ସାଇଡ଼୍ରେ ଗଲେ ରାଇଟ୍, ଆମ ଇଣ୍ଡିଆରେ ରାଇଟ୍ ସାଇଡ଼୍ରେ ଗଲେ ଭୁଲ। ସେଠି ରାଇଟ୍ରେ ରାଇଟ୍, ଆମର ରାଇଟ୍ରେ ରଙ୍ଗ। ତୁମେ ରାଇଟ୍ରେ ଗଲେ ରଙ୍ଗ, ଭୁଲ ନା। ଏଠି ବାଁରେ ଠିକ୍, ସେଠି ବାଁରେ ଭୁଲ। ସୋ ବାଁ ନା ଡାଁ କେଉଁଟା ଠିକ୍? ଦୁଇଟା ଯାକ ଠିକ୍, ଦୁଇଟା ଯାକ ଭୁଲ। ଦୁଇଟା ଯାକ ଠିକ୍ अपना अपना ଜାଗା ମେ, ଆପଣା ଆପଣା ଜାଗାରେ। ଦୁଇଟା ଯାକ ଭୁଲ ଆପଣା ଆପଣା ଜାଗାରେ। ତାମାନେ ପ୍ରକୃତରେ ଭୁଲ ନାହିଁ କି ଠିକ୍ ନାହିଁ। ତୁମେ ଯେଉଁଟା କହିଦେଇଛ ଭୁଲ, ତା ଅପୋଜିଟ୍ଟା ହେଲା ଠିକ୍। ତୁମେ ଯେଉଁଟା କହିଦେଲ ଠିକ୍, ତାର ଅପୋଜିଟ୍ଟା ହେଲା ଭୁଲ। ବୁଝିପାରୁଛ କେମିତିଆ ଜିନିଷ ଇଏ? ଗୋଟାଏ ଜାଗାରେ ଯଦି ଗୋଟିଏ ବାହାଲ ଠିକ୍, ଯଦି ଆଉ ଗୋଟେ ଜାଗାରେ ପାଞ୍ଚ ଛଅଟା ବାହାରିଲେ ଠିକ୍, ଆଉ ଗୋଟେ ଜାଗାରେ ଯଦି ପାଞ୍ଚ ଛଅଟାରେ ଭୁଲ, ଆଉ ଗୋଟେ ଜାଗା କହୁଛି ଯଦି ମୁଁ ବାହା ହେବିନି କି ଗୋଟିଏ ବାହା ହେଇଯିବି, ସେ ଭୁଲ। କେମିତି କେତେ ପ୍ରକାରର ପ୍ରଥା। ଗୋଟେ ଜାଗାରେ ସାହାଯ୍ୟ କରିବା ଠିକ୍, ଗୋଟେ ଜାଗାରେ ସାହାଯ୍ୟ କରିବା ଭୁଲ। ସେଟା କେଉଁଟା ପୁଣି ଠିକ୍? ଇଏ ସବୁ ଠିକ୍, ଇଏ ସବୁ ଭୁଲ। ଗୋଟେ ଲୋକ ଉପରେ ନିର୍ଭର କରୁଛି, ତୁମ ଉପରେ ଅହଙ୍କାର, କେଉଁ ପ୍ରକାର ଭାବନା ତୁମକୁ ଦିଆଯାଇଛି। ସେଇ ହିସାବରେ ମନଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷ। ଆଉ ସେଇଭଳିଆ ଜିନିଷ ଗୋଟେ ଦେଖିବ। ତେଣୁ ଯେକୌଣସି ଗୋଟାଏ ପ୍ରଥା ହେଉ, ଯେକୌଣସି ଗୋଟାଏ ବିଶ୍ୱାସ ହେଉ, ସେଇଆକୁ ନେଇକରି ତୁମେ ଗୋଟେ ଧର୍ମ ବି ସୃଷ୍ଟି କରିପାରିବ। ଆମ ସୋସାଇଟିରେ କେହି ପୂର୍ବକୁ ଅନେଇ ପୂଜା କରିବେ ନାହିଁ, ସିଏ ଗୋଟେ ଧର୍ମ। ଆମ ସୋସାଇଟିରେ କେହି ପଶ୍ଚିମକୁ ଅନେଇ ପୂଜା କରିପାରିବେ ନାହିଁ, ସିଏ ବି ଗୋଟେ ଧର୍ମ। ଆଉ ଗୋଟେ କହୁଛି ଯିଏ ମୋ ଆଡ଼କୁ ତଳକୁ ଅନେଇକି ପୂଜା କରିବ, କିଏ କହୁଛି ଉପରକୁ ଅନେଇ ପୂଜା କରିବ। କେଉଁଟା ଠିକ୍, କେଉଁଟା ଭୁଲ? ସବୁ ଠିକ୍, ସବୁ ଭୁଲ। ପୁଣି ଯଦି ତେଣୁ ଏପରି ଗୋଟେ ଯଦି ଗୋଟାଏ ବିଶ୍ୱାସ କି ଗୋଟେ ଭାବନା ଅଛି ଯେଉଁଥିରେ ସବୁଗୁଡ଼ାକ ଠିକ୍ ହିଁ ରହିଛି, ସବୁଗୁଡ଼ାକ ବି ଭୁଲ, ସବୁଗୁଡ଼ା ଠିକ୍, ଯଦି ସବୁଗୁଡ଼ାକ ତା ଭିତରେ ରହିଛି, ସେଇ ହେଉଛି ପ୍ରକୃତ ମନୁଷ୍ୟର ଧର୍ମ। ସନାତନ ଧର୍ମଟା ସେଇଆ। ଏଠି ଯିଏ ଯାହା ବିଶ୍ୱାସ କରୁଛି ଠିକ୍। ଏଇ କହିବ, ଯଦି ମଣିଷଟା ମରିଗଲା ପରେ ପୋତା ହେବେ ନା ପୋଡ଼ା ହେବେ, କେଉଁଟା ଠିକ୍? ବହୁତ ଜାଗାରେ ଲୋକ ପୋତୁଛନ୍ତି ନା, କବର ଦିଆହେଉଛି। ଏ ଯେଉଁ ସନାତନ ହିନ୍ଦୁ ଧର୍ମରେ ତୁମେ ପୋଡ଼ିବ ନା ପୋତିବ? ପୋଡ଼ି ବି ପାରିବ, ପୋତି ବି ପାରିବ, ପାଣିରେ ଫୋପାଡ଼ି ଦେଇପାରିବ, ନିଆଁରେ ଜଳେଇ ଦେଇପାରିବ। ସେମିତି ଫୋପାଡ଼ି ଦେଲେ ବି ପଶୁ ଅନ୍ୟମାନେ ଶାଗୁଣା ବାଗୁଣା ଆସିକରି ପିଟି ଦେଇ ପଳେଇଯିବେ। କିନ୍ତୁ ବହୁତ ଧର୍ମ ଅଛି ଯେଉଁଠିକି ପୋତିବାଟା ହିଁ ନିୟମ, ପୋଡ଼ିବାଟା ହିଁ ନିୟମ, କିମ୍ବା ବାହାରକୁ ଫୋପାଡ଼ି ଦେବା ହିଁ ନିୟମ, ଯେମିତି କବରଟା ଦିଆଯାଏ। ଏଇଟା କ'ଣ ଗୋଟେ ଧର୍ମର ସୃଷ୍ଟି? ଭଗବାନ ଦୟାରୁ ମୁଁ ଯାଇଥିଲି ଏଠିକି ଇସ୍ରାଏଲ। ଇସ୍ରାଏଲ ଗଲାବେଳକୁ ଇସ୍ରାଏଲ ପାଖରେ ଆଉ ଗୋଟେ ଦେଶ ଅଛି ଜୋର୍ଡାନ। ଜୋର୍ଡାନ, ଇଜିପ୍ଟ, ବହୁତ ପ୍ରକାର ଦେଶ ଅଛି। ଆମେ ତ ଯାଉଥିଲୁ ସେଠିକି, ବିଶ୍ୱାସ କରିବନି, ଜୋର୍ଡାନରୁ ଇସ୍ରାଏଲ ଆସି ଇସ୍ରାଏଲ ଇଜିପ୍ଟ ଗଲା ପ୍ରାୟ 1000 ମାଇଲ ଖଣ୍ଡେ ଯିବାକୁ ପଡ଼ିବ, କାରରେ ଗାଡ଼ିରେ ଯିବାକୁ ପଡ଼ିବ। ସବୁଆଡ଼େ ବାଲି ବାଲି ବାଲି, ପାହାଡ଼ ପାହାଡ଼ ପାହାଡ଼, ଟିକେ ମାଟି ବି ଅଛି, ମାଟି ବାଲି ପାହାଡ଼ ପାହାଡ଼, ଗଛ ଏଡ଼ିକିଟିଏ ବି ନାହିଁ। ଆଚ୍ଛା, ସେ ଜାଗାରେ ଯେଉଁ ଧର୍ମ ସୃଷ୍ଟି ହେଇଛି, ମୁସଲିମ ହେଲା, ଖ୍ରୀଷ୍ଟିଆନିଟି ହେଲା, ଯେଉଁଗୁଡ଼ାକ ସେଇଠି, ସେଇଟା ହେଉଛି ହୋଲି ଲ୍ୟାଣ୍ଡ। ସେଇ ସକାଶେ ଇସ୍ରାଏଲରେ ଜେରୁଜାଲମ, ସେଠି ମୁସଲମାନମାନଙ୍କର ବି ସବୁଠୁ ବଡ଼ ଅଲକ୍ସା ମସ୍କ, ସେଇଠି ସେ ଯାଇଥିଲେ ସ୍ୱର୍ଗକୁ ଉଠିକିରି। ସେଇଠି ଜିସସ୍ କ୍ରାଇଷ୍ଟ ତାଙ୍କର ସେଇ ଏରିଆରେ ବେଥଲେହେମରେ ଜନ୍ମ, ସେଇଠି ତାଙ୍କର କ୍ରୁସିଫିକ୍ସନ୍, ସେ ଜାଗା ଭିତରେ ଅଛି। ସେଇଠି ସୁନା କରିଦେଇଛନ୍ତି, ପୁରା ସୁନା କରିଦେଇଛନ୍ତି, ଯେଉଁଠି ସେ କହନ୍ତି ଯେ ସେ କ୍ରୁସିଫିକେସନ୍, ଓକେ, ସବୁ ସୁନା ହେଇଯାଇଛି। ଆଚ୍ଛା, ଗଲାବେଳକୁ ଆମର ସେଠି କ'ଣ କହନ୍ତି, ଓ ଖ୍ରୀଷ୍ଟିଆନମାନଙ୍କୁ କବର ଦିଆଯିବ, ସେଇଟା ଖ୍ରୀଷ୍ଟିଆନମାନଙ୍କ ଧର୍ମ। ଏ ଧର୍ମ ନୁହଁ। ସେଠି କ'ଣ ଗଛ ଥାଇ ଯେ ପୋଡ଼ି ହେବ? ଯିଏ ମଲା ଗାତ ଖୋଳିଦେ, ପୋତିଦେ, ଆଉ ତ କିଛି ଜାଗା ନାହିଁ, ଆଉ ପାଣି ନାହିଁ ତ ଫୋପାଡ଼ିବାକୁ, ନିଆଁ ନାହିଁ ଜାଳିବାକୁ। ତେଣୁ ଆମେ କ'ଣ ହେଲୁ, ସେଇଟା ଠିକ୍, ଆଉ ସବୁ ଭୁଲ। ଆଉ ତୁମେ ଯଦି ଏଠି ଅନ୍ୟ କୌଣସି ଦେଶରେ ଯଦି ସେ ଭିତରେ ବିଶ୍ୱାସ କରିବ, କ'ଣ ପୋତିବା ଦରକାର? ଏଠି ତ ଜାଳି ହେଇଯିବ। ପ୍ରଥା ବିଷୟରେ କହୁଛି। ସେ କହିବେ ନାହିଁ ପୋତା ହେବେ, ପୋତା ହେଲା ପରେ ଦିନେ ଉଠିବେ ଯିବେ, ସେ ଅଲଗା କଥା, ସେ ଛାଡ଼ ତାକୁ। ଏ ଯେଉଁ ପ୍ରଥା ଗୁଡ଼ାକ ହେଇଛି, କିନ୍ତୁ ତୁମେ ଯଦି ଦେଖିବ ସନାତନ ଧର୍ମରେ କ'ଣ, ପୋତି ପାରିବ ପୋତ, ପୋଡ଼ି ପାରିବ ପୋଡ଼, ପାଣିରେ ଫୋପାଡ଼ି ଦେଲେ ବି ଫୋପାଡ଼ି ଦିଅ, ଚଢ଼େଇମାନଙ୍କୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ସବୁ ଠିକ୍, ସବୁ ଭୁଲ, ସବୁ କରିପାରିବ, ସବୁ ବି ଭୁଲ। That is Y ସବୁ ଜାଗାରେ ସେ ଆମକୁ କୁହାହେଇଛି ଧ୍ୟାତୃ ଧ୍ୟାନ ଧ୍ୟେୟ ରୂପା ଧର୍ମା ଧର୍ମ ବିବର୍ଜିତା। ଓ ମଦର, ଧ୍ୟାତୃ ଧ୍ୟାନ ଧ୍ୟେୟ ରୂପା, ତୁମେ ଧ୍ୟାତା ଧ୍ୟାନମ ଧ୍ୟେୟ ଜାଣିଛ ତ ଓଡ଼ିଆରେ, ଆଉ ଧ୍ୟାତା ଧ୍ୟାନମ ଧ୍ୟେୟ, ଜ୍ଞାତା ଜ୍ଞାନମ ଜ୍ଞେୟ, ସବୁ ଗୁଡ଼ାକ ତୁମେ ଓ ମଦର, ମା ମାନେ ସୃଷ୍ଟି ସବୁ ଏକ। ଧର୍ମ ଅଧର୍ମ ବିବର୍ଜିତା, ଏଥିରେ ଧର୍ମ ଗୋଟେ ଅଧର୍ମ ଗୋଟେ ସ୍ପେସିଫିକ୍ କିଛି କହିପାରିବନି। ଯେଉଁଟା ତୁମ ଷ୍ଟାଣ୍ଡାର୍ଡ଼ ଯେଉଁଟା ଧର୍ମ, ଅନ୍ୟ ଷ୍ଟାଣ୍ଡାର୍ଡ଼ ସେଇଟା ଅଧର୍ମ। ଇଏ ଦେଶର ଯିଏ ପାଟ୍ରିଅଟ୍, ଅନ୍ୟ ଦେଶର ସେ ହେଉଛି ଏନିମି। ତୁମର ଦେଶର ଗୋଟେ ସୋଲଜର ଏକ ସିଙ୍ଗଲ ହ୍ୟାଣ୍ଡରେ 100ଟା ଲୋକଙ୍କୁ ମାରିଦେଲା, ତାକୁ କ'ଣ କହିବ? ପରମବୀର ଚକ୍ର, ଶୌର୍ଯ୍ୟ ଚକ୍ର, କୀର୍ତ୍ତି ଚକ୍ର, ଅଶୋକ ଚକ୍ର, ପରମ ବୀର ଚକ୍ର। ସେଇ ଲୋକ ଯଦି ଧରା ପଡ଼ିଲା ଏନିମି ଶତ୍ରୁ ରାଜ୍ୟ ହାତରେ, ପରମବୀର ଚକ୍ର, ଚକ୍ରରେ ତାକୁ ବାନ୍ଧିକିରି ବୁଲେଇକିରି ମାରିବେ, ପୋଡ଼ି ମାରିବେ, ଜାଳି ମାରିବେ, କାଟିକିରି ମାରିବେ। ଗୋଟେ ଦେଶର ଦେଶପ୍ରେମୀ ନାଗରିକ ଆଉ ଗୋଟେ ଦେଶର ଚରମ ଶତ୍ରୁ। ତୁମର ଯେଉଁଟା ବିଷ, ଅନ୍ୟ ଜଣଙ୍କର ସେଇଟା ଅମୃତ। ତୁମ ଦେହ ଖରାପ ହେଇଯାଇଛି, ମିଠା ଖାଇପାରିବନି, ତୁମ ମିଠା ହେଉଛି ବିଷ, ଯେ ଛୁଆ ଯିଏ ବଢ଼ୁଛି ଅମୃତ। ଠିକ୍ ନା ଭୁଲ? ତେଣୁ ସବୁ ଜିନିଷର ଲିମିଟେସନ୍ ଅଛି, ସୀମା ଅଛି। ସବୁ ଜିନିଷ ଭଲ ସମୟ ଉପରେ ନିର୍ଭର କରେ, ସବୁ ଜିନିଷ ଖରାପ ସମୟ ଉପରେ ନିର୍ଭର କରେ। ଏଇଛା ଆମେ ବସିଛୁ ଏ ପୋଷାକ ପିନ୍ଧି, ଶୀତ ଦିନ ଏଇଟା ବଢ଼ିଆ, ଖରାଦିନ ଏଇଥିରୁ ଦୁଇଟା ପିନ୍ଧି ବସିଲ, ଝାଳ ବୋହି ତରଳି ଯିବ ଭିତରେ, ରାଇଟ୍? ହେଇ ଫୋପାଡ଼ ଫୋପାଡ଼ ଫୋପାଡ଼ି ଦେଉ, ଫୋପାଡ଼ି ଦେଇଛୁ ତ, ଓକେ ଫୋପାଡ଼ି ଦେ। ଶୀତ ଆସିଲା ବେଳକୁ ଏ ଆଣେ ଆଣେ ଆଣେ, କ'ଣ ଆଣେ ଆଣେ, ତୁ ଫୋପାଡ଼ି ଦେଲୁ, କହିଲେ ଏଇଟା ଭଲ ନୁହେଁ। ଆରେ ଶୀତ ଦିନ ପାଇଁ ଇଏ ଭଲ, ଖରା ଦିନ ପାଇଁ ଇଏ ଭଲ ନୁହେଁ। ତେଣୁ ଭଲ ନା ଖରାପ ସମୟ ଉପରେ ନିର୍ଭର କରେ, ସ୍ଥାନ ଉପରେ ନିର୍ଭର କରେ, ଲୋକ ଉପରେ ନିର୍ଭର କରେ। ପାପ ପୁଣ୍ୟ, ଖରାପ କି ଭଲ ସେମିତି ନାହିଁ। କୁହ ଗୋଟେ ଜିନିଷ ପୁରା ଖରାପ, ମାରିବାଟା ଖରାପ ନା ଭଲ? ମାରିବାଟା ଖରାପ ନା ଭଲ? କେହି କହିପାରିବ ଭଲ ବୋଲି? କହିପାରିବନି। କିନ୍ତୁ ତୁମକୁ ଯଦି ଗୋଟେ ଲୋକ ମାରିବାକୁ ଆଉଛି, ନିଜକୁ ଆତ୍ମରକ୍ଷା ପାଇଁ ସେଲ୍ଫ ଡିଫେନ୍ସରେ ମାରିଲେ ବି ଖରାପ ନାହିଁ। ଆଚ୍ଛା ଶୁଣ, ଯେକୌଣସି ଜିନିଷ ଗୋଟେ ଲୋକକୁ କାଟିକିରି ରକ୍ତ ବୁହାଣ କରି ମାରିଦେଲେ ଭଲ ନା ଠିକ୍? କହିପାରିବ ଭାରି ବଢ଼ିଆ ନୁହେଁ। କିନ୍ତୁ କିଏ କାଟୁଛି? ଡାକ୍ତର ଛୁରୀ ଚଲାଉଛି, ଦେହକୁ କାଟୁଛି, ରକ୍ତ ବୋହିଲା, ମଲା, ସେ ଲୋକ ମଲା। ଆଉ ଗୋଟେ ଚୋର ଛୁରୀ ଚଲେଇଲା, ଦେହ କାଟିଲା, ରକ୍ତ ବୋହିଲା, ମଲା। ଜିନିଷ ଏକ, ଛୁରୀ ଦୁଇଟା ଆଗରେ ଛୁରୀ ବ୍ୟବହାର ହେଇଛି, ଦୁଇଟା ଆଗରେ ରକ୍ତ ଚାଲିଛି, ଦୁଇଟା ଆଗରେ ମଲେ। ଡାକ୍ତରକୁ ପଇସା ଦିଆହେଉଛି, ଚୋରକୁ ହତ୍ୟା କରାହେଉଛି। କାହିଁକି? କାମ ହିସାବରେ ଭଲ ନା ମନ୍ଦ? କାମ ହିସାବରେ ଏକା, କିନ୍ତୁ ଭଲ ମନ୍ଦ କ'ଣ? ଉଦ୍ଦେଶ୍ୟ ହିସାବରେ। ଇଏ ଯିଏ ଡାକ୍ତର ଚାହୁଁଛି ବଞ୍ଚେଇ ରଖିବାକୁ, ଅନ୍ୟ ଲୋକ ଚାହୁଁଛି ମାରିଦେବାକୁ। ଆଚ୍ଛା, ତାମାନେ ଯିଏ ମାରିଦେଉଛି ସିଏ ଗୋଟେ ଖରାପ ଲୋକ। ଯଦି ସୋଲଜର ମାରୁଛି ଖରାପ ନୁହେଁ, ଯଦି ଡାକ୍ତର ମାରୁଛି ଖରାପ। କିନ୍ତୁ ଡାକ୍ତର ଯଦି ମାରୁଛି ତୁମେ କହିବ ଭଲ ବୋଲି। ବହୁତ ଗୋଟେ ଡାକ୍ତର ଏବେ ଅଷ୍ଟ୍ରେଲିଆରୁ, ତା ନାଁ ତାଙ୍କ ନାଁ ଦିଆଯାଇଛି ଡକ୍ଟର ଡେଥ୍, କାହିଁକିନା ସିଏ ନିଜେ ଜାଣି ଜାଣିକିରି ଶହ ଶହ ଲୋକଙ୍କୁ ମାରିଦେଇଛନ୍ତି। ଏସ୍ପେଶାଲି ଟିକିଏ ବୟସ୍କ ଲୋକ ଆସିଲା ବେଳକୁ କାହିଁ ଗୋଟେ କଷ୍ଟ ପାଇବେ, ସେ ନିଜେ ମାରିଦିଏ ତାଙ୍କୁ ସବୁ। ଠିକ୍ ନା ଭୁଲ? କୌଣସି ଜିନିଷ ଏମିତି ନାହିଁ ଯେଉଁଟା କହିବ ଏଇଟା ନିଶ୍ଚୟ ଠିକ୍, ଏଇଟା ନିଶ୍ଚୟ ଭୁଲ। ଏଇଠି ଦେଖ, ଆମେ ଏଇଠି ବସିଛେ, ଏଇଟା କେଉଁ ପାଖ? ଆଗ ନା ପଛ? ତୁମ ପାଇଁ ଆଗ, ମୋ ପାଇଁ ପଛ। ସାଡ଼କୁ ଯିଏ ଅନେଇଛି ବାଁ, ଏଇଟା କେଉଁ ପାଖ? ବାଁ ପାଖ ଡାହାଣ ପାଖ? ମୋ ପାଖକୁ ବାଁ, ତୁମ ପାଖକୁ ଡାହାଣ। ସୋ ଏଇଟା ଡାହାଣ ପାଖ, ଏଇଟା କେଉଁ ପାଖ? ବାଁ ନା ଡାହାଣ ନା ଆଗ ନା ପଛ? ଡିପେଣ୍ଡସ୍। ତୁମେ ଯେଉଁଠି ଅଛ ତୁମଠୁ ଆଗ, ଅନ୍ୟଠୁ ପଛ।